ଚିଲଡ୍ରନ୍ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ଲାଗି ମାନ୍ୟବର DGP ଗୋଟେ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଜିଲ୍ଲାମାନଙ୍କୁ କି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯିବ 18ରୁ 25 ପର୍ଯ୍ୟନ୍ତ, କି ଯେଉଁମାନେ ମାଇନର ଝିଅମାନେ, ପୁଅମାନେ ମିସିଂ ଅଛନ୍ତି, ତାଙ୍କୁ ଟ୍ରେସ୍ କରିବା ଲାଗି ଓ ତାଙ୍କ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିବା ଲାଗି। ତ ସେଇ ହିସାବରେ ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଆମ ଜିଲ୍ଲାରେ 225 ଝିଅ ମିସିଂ ଥିଲେ, ତାଙ୍କୁ ରେସ୍କ୍ୟୁ କରିବା ଲାଗି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ସେ ଡ୍ରାଇଭ୍ରେ ଆମର ଆହତ inspector Sasmita Behera and DSP KC Mallick nodal officer ଥିଲେ। ତ ଆମେ 8 ଦିନ ଭିତରେ 127 ଝିଅ ଯେଉଁ ମିସିଂ ହେଇଥିଲେ, ଯେଉଁ ସନ୍ଦର୍ଭରେ 127 କେସ୍ ଥାନାରେ ରୁଜୁ ହୋଇଥିଲା ବିଭିନ୍ନ ଥାନାରେ, ତ ତାଙ୍କୁ ଆମେ ଉଦ୍ଧାର କରୁଛୁ। ଉଦ୍ଧାର କରିକି ତାଙ୍କୁ ଯେଉଁ ଲିଗାଲ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ତାଙ୍କର ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ପ୍ୟାରେଣ୍ଟସ୍, ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ ଏଥିରେ ଆମର ମ୍ୟାକ୍ସିମମ୍ ରେସ୍କ୍ୟୁ ହେଇଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ, ପଟ୍ଟାମୁଣ୍ଡାଇ 22, ପାଟକୁରା 16, ସଦର 15, ମାର୍ଶଘାଇ 15, ଆଳି 15, ଡେରାବିଶ 10, ଜମ୍ବୁ ମରିନ୍ 7, ଟାଉନ୍ ଥାନା 6, ରାଜକନିକା 6, ତାନ୍ତିଆପାଳ ମରିନ୍ 4, ରାଜନଗର 4, ମହାକାଳପଡ଼ା 3, ତାଳଚୁଆ 3 ଓ ନିକିରାଇ 1। ଏମିତି ମିଶାଇକି ଆମର 127, 127 ଝିଅକୁ ଆମେ ରେସ୍କ୍ୟୁ କରୁଛୁ। और ଯେଉଁ ଆମର ରେସ୍କ୍ୟୁ ପରସେଣ୍ଟେଜ୍ ଆମର ଅଛି 56%, ସେଇଟା ବହୁତ ଭଲ ଅଛି।
ଏଥିରୁ ଅପହରଣ ଥିଲେ।
और ଇଏ ଡ୍ରାଇଭ୍ ସକ୍ସେସଫୁଲ୍ କରିବା ଲାଗି ଆମର ଥାନା ପ୍ରଭାରୀ ମାନେ, IIC ମାନେ ବହୁତ ହେଲ୍ପ କରିଛନ୍ତି।
ସାର୍, ଏଇଟା ମେଜର ଗାର୍ଲ ଥିଲେ ନା ମାଇନର ଗାର୍ଲ ମାନେ ବେଶୀ?
ଏଥିରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି କି ଯେଉଁମାନେ ମାଇନର ଝିଅ ମିସିଂ ହେବେ, ସେ ସନ୍ଦର୍ଭରେ ଗୋଟେ ମାମଲା ରୁଜୁ କରାଯିବ, ସେଇ ହିସାବରେ ଆମେ ସମସ୍ତେ କେସ୍ ରେଜିଷ୍ଟର କରିଥିଲୁ ଆଉ ସେ କେସ୍ ରେଜିଷ୍ଟରରେ ଆମର ଇନଭେଷ୍ଟିଗେସନ୍ କରିଥିଲୁ। ସେଥିରୁ ଯେଉଁ ଯେଉଁ ଝିଅମାନେ ତାଙ୍କୁ ଲୋକେଟ୍ କଲୁ ଆମେ, କେଉଁଠି କିଛି ଦିଲ୍ଲୀରେ ଥିଲେ, ବିଜୟୱାଡ଼ା, ଚେନ୍ନାଇ, କୋଏମ୍ବାଟୁର, ହାଇଦ୍ରାବାଦ, ଇଣ୍ଡିଆରେ, ମାନେ ଆମର ଦେଶରେ ବିଭିନ୍ନ ଜାଗାରେ ସେମାନେ ଥିଲେ। ତାଙ୍କୁ ଆମେ ଟ୍ରେସ୍ କରିକି ରେସ୍କ୍ୟୁ କରୁଛୁ।
ସାର୍, କିଡନାପିଂର ରିଜନ୍ କ'ଣ ଥିଲା ବେସିକାଲି?
ଆଉ ତାଙ୍କୁ ଏଥରେ ଆମେ ଯଦି ଦେଖିବୁ, ଯେହେତୁ ଝିଅମାନେ କିଛି କେସ୍ ଇଲୋପମେଣ୍ଟ ହେଇଛି, ତାଙ୍କର ଯେଉଁ ଥିବେ, ତାଙ୍କର ଯେଉଁ ଗୋଟେ ପିଲା ଥିବ, ସେ ପିଲା ସାଙ୍ଗରେ ସେମାନେ ଯାଇଛନ୍ତି, କିନ୍ତୁ ସେମାନେ ଅଣ୍ଡର ଏଜ୍ ଅଛନ୍ତି, ତ ତାଙ୍କୁ ରେସ୍କ୍ୟୁ କରିକି ତାଙ୍କ ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ ତାପରେ next as per legal process action ହେବ। ଏଥିରେ ସବୁ ଥାନା ବାବୁମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ମେହନତ କରିଛନ୍ତି, ତାଙ୍କୁ ମୁଁ ଆପ୍ରିସିଏସନ୍ ଦେଉଛି। ପ୍ଲସ୍ ଆମର ଆହତ ଇନ୍ସପେକ୍ଟର ସସ୍ମିତା ବେହେରା और ଆମର DSP KC Mallick headquarter, ସେ ଇଏ ବହୁତ କରିଛନ୍ତି। और ଏଥିରେ ଆହୁରି 98 ଝିଅ ମିସିଂ ଅଛନ୍ତି। ତାଙ୍କ ପାଇଁ ବି ଆମେ ବର୍ତ୍ତମାନ ତ ଡ୍ରାଇଭ୍, ଇଣ୍ଟେନ୍ସିଭ୍ ଡ୍ରାଇଭ୍ ଥିଲା, ସେଟା ସରିଯାଇଛି।
କେତେ ଦିନ
ତଥାପି ଆମେ ଆହୁରି ଯେଉଁ ଅଛନ୍ତି ମିସିଂ 98 ଝିଅ, ତାଙ୍କ ବି ରେସ୍କ୍ୟୁ ପରେ ଡ୍ରାଇଭ୍ ଚଲାଇବୁ। और ଆଶା କରୁଛୁ କି ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ଆମର ଯେଉଁ 98 ଥିଲେ ଅଛନ୍ତି, ସେଥିରୁ ବି ଆମେ ମ୍ୟାକ୍ସିମମ୍ ରେସ୍କ୍ୟୁ କରିକି ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍କୁ ୟା ଲିଗାଲ୍ ଗାର୍ଡ଼ିଆନକୁ ହ୍ୟାଣ୍ଡ ଓଭର କରିଦେବୁ।